କିରା କରୁଛ ଗୋ ସାଙ୍ଗମାନେ, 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 ସାଙ୍ଗମାନେ? ସରୁରେ।
Hello, hello, hello.
ବୁଝିଲୁ କିରା ସରୁ, ସରୁ?
କହ, କହ, କହ।
ମୁଇଁ ଯାଉ ଅସରପାରୁ।
ଅସରପାରୁ କିଏ ନା ସରପାରୁ କିଏ?
କେ ସରପା ଅସରପା ଗୋଟେ ଚଢେଇ ନା କହିବିନି ଆଉ।
କହ, କହ, ସରପା।
ମୁଇଁ ଯାଉ ଅସରପା ଗୋଛାୟତ ସାଇରୁ।
କେ ତୁଇ କିଏ?
ତାଙ୍କର ଗୋଟିଏ ବୋଲି ଆଉ।
କଣ ଗୋଟିଏ ବୋଲି?
ତାଙ୍କର ଗୋଟିଏ ବୋଲି ମଝିଆ ଜଇଁ ପୁଅ ଆଉ।
ଆହା, ମୁଁ ବଡ ଜଇଁ, ତୁଇ ମଝିଆ ହେଲେ ମୁଁ ବଡ, ଶୁଭ ସାନ ଆଉ।
ଶୁଭ ସାନ। ମୋ ଘର ହଉଛି ଆଜ୍ଞା ରନ୍ତଲେଇ।
ତୁଇ ରନ୍ତଲେଇରୁ ଫେର କିଏ କିରା?
ବୁଝିଲ କି?
କିଏ କିରା?
ମୁଇଁ ଯୋଉ ରନ୍ତଲେଇରୁ କ୍ଷୀର ପୁଅ ଦହି ଯେ।
ଆହା।
ପ୍ରଧାନ ତମକୁ ଏଇଟା ଦଣ୍ଡବତ କରୁଛି ଆଉ। ଆଉ ମୋର ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଇଟା ଅଳଗି କରୁଛି।
ଜୁହାର ଜୁହାର ହଉଛି ଆଉ।
ଆଉ ମୋର ବସିଥିବା ଧଳା ଧଳା ଚୁଟି ଯୋଉ ମୋ ବୁଢୀ ମାଉସୀ କି ଏଇଟା ଜୁହାର କରୁଛି।
ଜୁହାର ହଉଛି ଗୋ ମାଉସୀ।
ମାଉସୀ, ତମେ କେମିତି ମୁହଁଟା ଲୁଚେଇ ଦଉଛ? ଆଉ ଆମର ଜଜ ସାରେ ନମସ୍କାର ଆଜ୍ଞା। ସବୁ ନିକ କି? ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳିକି ହୋ। ଆଉ ଶାନ୍ତେ। ଏ ଶୁଣ, ଶୁଣ, ଶୁଣ। ଗୋମାତା ମୋର, ତୋ ପାଦେ ଜୁହାର। ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୋଉଛି ଶେଜ ଉପର। ତୋହର ଆଶ୍ରୟ ଦାଣ୍ଡ ବଜାର, ତୋର ସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ। ସରୁରେ।
କହ, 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 କହ।
ଏଇ ଗୋଟେ ଆମର ଭାଇମାନେ ବଇତି।
ଭାଇ ବଇତି।
ମୋ ଭାଇମାନଙ୍କ ପାଇଁ ପଦେ କହିବି ନା ଆଉ?
କହ, କହ, କଣ କହୁଛୁ କହ।
କହିବି। ସଫଲ ବାରେ କମଳା ପସନ୍ଦ, ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା।
କଲେ ହବନି କିଛି, ବ୍ରୁଶ କରାହବ।
ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରି ଯାଆନ୍ତି। ମା ମାନେ, ମୁଇଁ ଠିକ କହିଲି ତ? ଶୁଣୁରେ, ଆମର ଏଇଠିକି ଆଇଛି ଆମର ଅନଲାଇନ ବିକାଶ ଭାଇ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏଇ ଗୋଟେ ଆମର କୋଉ ଭାଇ ବଇଛି, ବଂଶୀ ଭାଇ କଣ ନାଇଁ, ଶିବା ଭାଇ କି? ଆଉ ଶିବା ଭାଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବେ ଆଉ ଲାଇକ୍ ଗୋଟିଏ ଗୋଟିଏ ଦବେଇବେ। ଆଉ କମେଣ୍ଟ ଆମର ଭଲ କମେଣ୍ଟ ଦେବ, କିଛି ଖରାପ କମେଣ୍ଟ ଦେବନି। ଏଣୁକରି ସବୁ ଭାଇକି ମୁଇଁ କହୁଛି ବିନୀତ ଅନୁରୋଧ କରିକିନା ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ଶାନ୍ତେ।
ନାଚିବ ଚାଣ୍ଡାଳ ରାଜା, ବଜା ଭାଇ ଢୋଲକୁ ବଜା। ଜାତିରେ ଚଣ୍ଡାଳ ନାହିଁ, ଫଳ ଫୁଲ ନାହିଁ, ଫଳ ଫୁଲ। ଜାତିରେ ଚଣ୍ଡାଳ ନାହିଁ, ଫଳ ଫୁଲ ନାହିଁ, ଫଳ ଫୁଲ। କ୍ଷମା କରିଦେବେ ଜନ ପରଜା, ବଜା ଭାଇ ଢୋଲକୁ ବଜା। ଆନନ୍ଦେ ନାଚିବ ଚାଣ୍ଡାଳ ରାଜା। ସହଦେବ ସାଡୁ ବାଗେଇକିନା ଢୁଲ।
ରହ ରହ, କେମିତି ବାଜିବ ରେ? ମତେ ବାଜା ଶିଖେଇବୁ?
କେମିତି ଲାଗିଲା କିଲୋ ମାଇକିନା, ମାଇକିନା, ମାଇକିନା?
କେମିତି ବାଜିବ?
କିଲୋ ମୋ ଚୁମା କିଲୋ, ମାଗିଲୋ, ମାଗିଲୋ। କିଲୋ ମୋ ପପି, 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 ପପି। ଚୁମା ଲୋ ଲୋ, ତତେ ଆସେ ମୁଇଁ କିସି ଦେବି। ଆ ଚାଲିଆ, ଆ ଚାଲିଆ। କିଲୋ ଚମ୍ପା ବରଣୀ ଛଇରା ଲୋ। ଚମ୍ପା ବରଣୀ ଛଇରା, କୁନ୍ଦ କେଶୀ ମଲ୍ଲିକ ଚଞ୍ଚଳା, ବୟସ ଫୁଲ, ବୟସ ଫୁଲ। ଗେଣ୍ଡୁ କନିଅର ମକଦମ ବୟସ ଫୁଲ।
ହ୍ୟାଲୋ, ଘୁ ଘୁ ଶୁଭୁଛି। ହ୍ୟାଲୋ, ଏ ସାଉଏ ଗୋ ସାଉଏ।
ଏ ଶାନ୍ତି ଗୋ, ଇ ଶାନ୍ତି।
ଏ ମୋର ମା ସାତାଣୀ ମାନେ ଗୋ, ମା ସାତାଣୀ ମାନେ।
ଏ ସରପା ଗାଁର ଜାଉଳି ମାଇକିନା ନଈ ପଡ଼ିକିନି ପାଗେ ହଉଛି।
ହ୍ୟାଲୋ, ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇମାନେ ଏବଂ ମଉସା ମାନେ, ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି। କହିବେ ଚଣ୍ଡାଳୁଣୀ ଯାଇଛି ଆମକୁ କଣ କହୁଛି। କିଛି ଦେବା ପାଇଁ ମୋର ନାହିଁ, ହେଲେ କଥା ପଦିଏ କହୁଛି, ମନେ ରଖିଥିବ, କାମରେ ଆସିବ। ମା ସାନ୍ତାଣୀ ମାନେ, ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। ଗଛରେ ଫୁଲ କେବେ ଦିଥର ଫୁଟେ ନା, ଜନ୍ମ କେବେ ଦିଥର ମିଳେ ନା। ଏମିତି ତ ରାସ୍ତାରେ ଅନେକ ଲୋକ ମିଳିବେ, ହେଲେ ହଜାର ଭୁଲକୁ କ୍ଷମା କରି ଆପଣେଇ ନେବା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯଦି ମୋ କଥା ଖରାପ ଲାଗିଥାଏ, ତମ ସେବା ବାଡ଼ି କରିବା ପାଇଁ ଦାୟିତ୍ୱ ଦେବ ନାହିଁ, ଗାଁରୁ ତଡ଼ିଦେବ। ଏତିକି କରି କହି
ଯାଉଛି ଗୋ ବାବୁମାନେ। ନାନୀ ଲୋ।
ମଙ୍ଗଳା ପୂଜା ଉପଲକ୍ଷେ ଗାଁରେ ଦଣ୍ଡଯାତ୍ରା ବୋଧେ ହଉଛି।
ମୋର ଭାରି ହାର୍ଟ ବିଟିଟା ଖାଲି ଉଠୁଛି ପଡୁଛି।
ସାଉଏ ଖବର ଦେଲେ, ସକାଳ ପହରୁ ଆଇଲେ, ଝାଡୁ ଚପଟ କଲେ, ଖାଇଲେ, ପିଇଲେ, ଶୋଇଲେ।
ଆଲୋ। ହଁ ପାରା।
ଏ ଛୋଟ ଜାତିରେ ଘର କଲେ ବୋଲି ସାଉଏ ରଖେଇ ବସେଇ ଦଉନାହାନ୍ତି।
ଟୋଟାଲେ ଶୋଇ ବସି ଦଉନାହାନ୍ତି ପରା।
ସେବା ଖଣ୍ଡିଏ ଦେଇଯିତି ବୋଲି ସାଉଏ ଖାଲି ଡରେଇକିନା ରଖିଚିତି।
ଆଉ
ଖାଲି ରାତି ନ ପାହୁଣୁ ସଞ୍ଜ ନ ହଉଣୁ ଚୁମା ସଞ୍ଜି, ଚୁମା ସଞ୍ଜି, ଆସ ଆସ।
ଚୁମା ସଞ୍ଜି କରି ଖାଲି କାମ କି?
ଦେଖୁଛୁ ଖରା ଦିନିଆ କେତେ ଗରମ ଲାଗୁଛି।
କି ଗରମ ଖୋଜୁଛି ମୁଇଁ ମ।
ଝିଅଲ, ପଇସା କିଏ ନଉଛି?
ସଦା ସର୍ବଦା।
ସୁଖୀ ରୁହ, ସୁଖୀ ରୁହ। କିଏ ଡାକ ଚଣ୍ଡାଳ ବହୁ ଗୋ ସାଉ। ସଭାକୁ ଆସେ ନୂଆ ବହୁ ଗୋ ସାଉ। କରେ ଦଣ୍ଡବତ ଗମ ସାଉ ସାଆନ୍ତ। କରେ ଦଣ୍ଡବତ ଗମ ସାଉ ସାଆନ୍ତ। ତୁମ ପାଦେ ଜୁହାର ହେଉ ଗୋ କୁହ ସାଉ। ସଭାକୁ ଆସେ ନୂଆ ବହୁ ଗୋ କୁହ ସାଉ। ହସ୍ତ ଧରି ମାଉସୀ ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ଧରି ମାଉସୀ ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ହେଲେ ସଞ୍ଜ ସକାଳ ସଞ୍ଜି ଦିଏ ପଖାଳ।
ମାଉସୀ ଗୋ ମାଉସୀ।
ଏ ମଉସା ଗୋ, ଏଇଠି ପାଗେ ଲାଗୁ।
ଅଭୟ ସାର ଭାବିବନି ତମେ ଆପଣ।
ଏ ବାପଡ଼ତି।
ଏ ଆମ 5 ମାଇଲ ଆଡୁ ଜଣେ ଅଭୟ ଆଉ ଜଣେ ସାରେ। ଅଭୟ ବିନତି କୁହ ସାହୁ। ସଭାକୁ ଆସେ ଚୁମା ବହୁ ଗୀତ ସରିନି ଆଗ ବାଜା। ଗୀତ ସରିଲା ଟିକେ ବାଜାଟା ଦବ ନା ଆଉ କେସିଅ ତ ବଜେଇବା ଖାଲି ହବ ଆଉ ବଜା। କି ପାଇ ଡାକ ନାଗର, କି ପାଇ ଡାକ ନାଗର। କି ପାଇ ଡାକ ନାଗର, କି ପାଇ ଡାକ ନାଗର। କାମ ପାଇ ଏତେ ଅବିର, କୁହ ମଠାର, କୁହ ମଠାର। ମନ ବଳିଲେ ଯିବି ପାସର, କୁହ ମଠାର।
କିଲୋ ଡାକୁଅଛି ତୋର
କେତେ ନମ୍ବର?
କେତେ ନମ୍ବର?
ହ୍ୟାଲୋ, କଥା କମ କର।
ବିଜୟ କରିବେ ଉମାଶଙ୍କର, ନାଗରିବର ଆସପାସର ସାରୁ କୁମାର। ସାହୁ ସାମନ୍ତ ଖିଅଳର ରେ ରାମା ବର।
ଏ ଝିଅ।
ଆଲୋ ନାନୀ।
ସେ କହୁଛନ୍ତି ମୋ ବର।
ଆମ ବର କହୁଛନ୍ତି ଲୋ।
ହେଲେ ମୋ ମନ ତ ମାନୁନି, ଚାଲ ପଦେ ପଚାରି ବୁଝିବା।
ଯଦି ବର ହେଇଥିବ ତ ବାଟଟା ଖୋଲିକିନି ପଶି ଆଇବ।
ହଁ।
ଇଏ କିରା କୁକୁର ଭଳିଆ ବାହାରେ ଭୁକି ହଉଛି ଯେ?
ଭଣଜା କେମିତି ଲାଗୁଛି? ଭଣଜାକୁ ଖାଲି ମାଇଁ ମାଇଁ କରିବା ପାଇଁ ହଉଛି।
ତ
ପଦେ ପଚାରିବା, ଯଦି ଆମ ଘଇତା ହେଇଥିବ କହିବ।
ନହେଲେ କଣ କରିବା କହିଲୁ?
ନହେଲେ ଖରା ଦିନିଆ ଅଛି ଛାକିରା ମାରିଦେବା ଯେ ଭଣଜା ଆଜି ରଖିଲେ ତା ପାଇବନି।
ତୁମେ ଯେବେ ସ୍ୱାମୀ ମୋର ଗୋ।
ଆଉ ତୁମେ ଯେବେ ସ୍ୱାମୀ ମୋର।
ଆଉ କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଏଠି ଶୁଣିବେ ବିଜ୍ଞ ନର ଦେଲେ ଉତ୍ତର।
ହେଲା ଲୋକ ପୁଣି ବୁଝିପାରିବେ ନା। ଏଇ ତ ସାଉଣ୍ଡ ବୋଧେ ଭୋଲ୍ଟେଜ ପାଉନି ଯେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି। ପାତାଳ ବ୍ରହ୍ମାଙ୍କ ପୁର, ଯୋଉ 14 ବ୍ରହ୍ମାଣ୍ଡ ଅଛି, ଏଇ ପାତାଳଟା ବି ବ୍ରହ୍ମାଙ୍କର। ସେଇ ପାତାଳପୁରରେ ଜଣେ ଚଣ୍ଡାଳ ଘର କରିକି ରହୁଛି। ସେ ଚଣ୍ଡାଳ ଜଣଙ୍କ ନାମ କହିବ ଆଉ ତା ପିତାମାତା ନାମ କହିବ। ବୁଝିପାରିଲ କେମିତି ଲାଗୁଛି?
ନହେଲେ ତମ ପପି ବୋତଲ ପିଆ ଛଡେଇ ଦେବି।
ବାବୁରେ କହିଲା, ମୋ ମାଇ କହିଲା ଆଜି ଭଣଜା ସହିତ ପ୍ରୀତି କରିବ ନାହିଁ। ସରୁରେ ଆଜି ଗଜା ଷଣ୍ଢ ଗରମ ହେଇଛି। ଗଜା ଷଣ୍ଢ ଗରମ ହେଲେ କିନ୍ତୁ ଚଢିବ ଜାଣିଛୁ ତ? ଏକା ଥରକେ ଅଣ୍ଡା ଛତୁଆ ପାଇବ ଠକିଲୁ। ଆଉ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ ଲୋ ଚଣ୍ଡାଲୁଣୀ। କିଲୋ କାଳ ଚଣ୍ଡାଳ ବୋଲି, ଲୋ କାଳ ଚଣ୍ଡାଳ ବୋଲି। ପାତାଳପୁରରେ କଲା ଘର ନାରୀ ରତନ, ନାରୀ ରତନ। ପିତା ମାତା ନାମଟି ଶୁଣ ଦେବୀ ପ୍ରମାଣ। ପିତା ନାମ ସୁଧୀର, ପିତା ନାମ ସୁଧୀର। ପିତା ନାମ ସୁଧୀର ଲୋ, ପିତା ନାମ ସୁଧୀର। ମାତା ନାମ ଚାରୁଆଟି ଶୁଣ ନାରୀ ରତନ, ନାରୀ ରତନ। ଶାସ୍ତ୍ର ମଧ୍ୟରେ ଅଛି ଲେଖନ ନାରୀ ରତନ। ଆଜ୍ଞା, ପରେ ଘର କନା ରହିଥିଲା। ପିତା ନାଁ ହଉଛି ସୁଧୀର, ମାତା ନାଁ ହଉଛି ଚାରୁଆ।
ହ୍ୟାଲୋ, ତୋ ସ୍ୱାମୀ ଯଦି ନୁହନ୍ତି, ତତେ ଜୋର ଜବରଦସ୍ତ କରୁଛନ୍ତି।
ଆଉ
ତ କୃଷ୍ଣ।
ହ୍ୟାଲୋ ସାରେ, ଆଜିକାଲି ଜାଣିଛ ଗାଁ ଗହଳି ଯେଟା ନୀତିଦିନିଆ ଅଭ୍ୟାସ। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଇଥାଉ ତାକୁ ପଛରେ ଅନେଇବେନି। ଯଦି ପର ସ୍ତ୍ରୀଟା କାଳି କୁତୁରି ହେଇଥିବ, ଗାଁ ଭେଣ୍ଡି ଆଜିକାଲି ଭାଉଜ ପ୍ରେମ ଦେଖୁଛ କେମିତି ହଉଛି, ସମସ୍ତେ ବୋଲେ ଆଖି ଏଇଆଡେ। ଯଦି ଇଣ୍ଡିଆ ମାଲେ ଥିବେ କିଏ ଆଉ ନେବନି।
ହ୍ୟାଲୋ ଝିଅ, ତୋ ସ୍ୱାମୀ ତୋ ହେଲେ ନୁହେଁ?
ସିଏ ତାହେଲେ ଆଇଛି ଆଉ। ନାଇଁ, ସେ ମୋ ସ୍ୱାମୀ ନୁହେଁ।
ନା, ଏମିତି ମାଡ଼ ଦେବୁ ଯେ ପୁଅ ଯେମିତି ରନ୍ତଲେଇ ବାଟ ପାଇବନି ଆଜି।
ଆଜି ବାଟେଇକିନା ତା ଟାକ ଭାଙ୍ଗିଦେବି।
ଉଠା ଉଠି ପ୍ରବଳ ହବ, ପିଟା ପୁଟି ପ୍ରବଳ ହବ, କିନ୍ତୁ ଝାଡୁ ବାଡି ଏପଟୁ ପୁଅ ଯେମିତି ଆସିବନି।
ଆଉ କହିବ ତାକୁ ଗେଞ୍ଜିବନି ଏକା?
ନାଇଁ।
ଗେଞ୍ଜି ଗୁଞ୍ଜା ଦବ ବୋଲା ଖା ହେଇଯିବ।
ନାଇଁ, ଏପଟକୁ ଯେମିତି ଝାଡୁ ବାଡି ଆସିବନି। ଆରମ୍ଭ କର।
ହଉ।
ଆଉ କଳିନାକୁ ବିବେକ ମୋ ଖଟା ମୁଁ ଜାଣିଛୁ, ତତେ କୁକୁଡ଼ା ପରି ମୁଡ଼ି ଦେବି, ଏକାଥରେ ପଳେଇବୁ ରନ୍ତଲେଇ।
ପୁଣି ଆମେ କଳିଟା ଗାଉଛୁ, ଆଉ କେମିତି କହିବୁ ସାର୍? ଆଉ କେମିତି କଳିଟା ପୁଣି ଜଣେ ଗାଇଲା, ତା ବାକି ଆସଟା କହିବନି? ଆମେ କଣ କଳି ଶିଖିନୁ କି? କଳି ଯୋଉ ଗାଇ ସାରିଲା ପରେ ତା ବାକି ଆସଟା ପୁଣି କହିବେନି? ଏତେ କେତଳେ ପରେ ହଉଛନ୍ତି ସାର୍, ଜଣେ ଶୋଇଲେ ଜଣେ ଆଇବ ନା। କୁକୁର ପରି କାମୁଡ଼ି ଲାଗିଲା? ସାଉଣ୍ଡ ତ ପ୍ରୋବ୍ଲେମ ଆଉ।
ଠକିଲେ ଯୋଉ। ଲଖଣ କଥା ମିଛ।
ଯୁଡେ ଯୁଡେ ସ୍ପିକର ଧରି।
ଗଦା ଷଣ୍ଢ ଆଜି ଗରମ ହେଇଛି।
ଗୋଟେ ପାଟିରେ 8 10।
କହିଲା କେମିତି ଲାଗିଲା? ପଶିଗଲା ଯେମିତି ଲାଗେ ସେମିତି ଲାଗିଲା। କେମିତି ଲାଗିଲା ତୋତେ ମାଇକିନା? କେମିତି ଲାଗିଲା?
କଥା ନାହିଁ।
ଲଖଣ କଥା ମିଛ ମିଛ। ପଶିଗଲା କେମିତି ଲାଗିଲା? ଖଟ ପରେ ତଳ ଦେଖାଇ ପଥ ଘଇତା ବାଛ ଘଇତା ବାଛ। ଖର୍ଚ୍ଚ ମିଛରେ ଦିନ କାଟୁଛ ଘଇତା ବାଛ।
ଆଉ ଗରବ କରୁଛୁ।
ଆଉ ଗରବ କରୁଛୁ ଆଗ।
ଏ ଲାଲଟି ପୁଅ, ଏ ଛୁଟି ପୁଅ, ଏ ଛେଞ୍ଚରେ ପୁଅ, ଏ କସର ଗୋଟେ ପୁଅ, ଏ ପତ୍ର ଗୋଟେ ପୁଅ, ଏ ତତେ ଗାଡି ମାରି ଯାବ, ତୋ ରାଣ୍ଡି ଭତ୍ତା ମିଳୁ। ଆଉ ଗରବ କରୁଛୁ ଆଗରେ। ଗରବ କରୁଛୁ ଆଗ।
ତୋର ପାଇବନି।
ଗଳେ ଧକ୍କା ମାରି ତାଡ଼ି ଦିଆ ଗୋ, କରଜୁ ବେଗ, କରଜୁ ବେଗ। ହ୍ୟାଲୋ ହ୍ୟାଲୋ, ଏଇ ଆମର ଗାଇଲା ବେଳକୁ ତମର ଟିକେ ବନ୍ଦ କରିଦିଅ, ହଡୁ ତମର ଗାଇଲା ବେଳକୁ ଆମର ବନ୍ଦ କରିଦିଅ। ଏଇ ସୁବିଧା।
ଏକା ଚଲଉଛ।
ଗର୍ବେ ଛାଡ଼ି ଯିବ ତୋର ଢଙ୍ଗ। ଅମୁଲଖିଆ ବୟସ ଯାଇନି, ମାଇପ କରିବ ବୋଲି ଆଜି ଖାଲି ପଇସା ଲୋଭ ନା।
ପପି ଭୂତଲ।
କରଜୁ ବେଗ କେମିତି ଲାଗିଲା? ଖାଲି
ଶୁଣରେ, କହିଲା ମୁଲୁଖିଆ ବୟସ ଛାଡ଼ିଲେ କୁଆଡେ ପଇସା ଲୋଭରେ ଆଇଛ ଭାରି ନାଚ କରିବା ପାଇଁ। ନାଇଁ, ମୋର ମୁଲୁଖିଆ ବୟସ ଛାଡ଼ିନି, ତୋଠୁ ଟିକେ ଆଜି ପିଇବି ବୋଲି କଷି କ୍ଷୀର ଆଇଛି। ହେଲା, କହିଲା କେମିତି ଲାଗିଲା? କଥା ଶୁଣା ଚଢିଗଲେ ଯେମିତି ଲାଗେ ତତେ ହିନ୍ଦୀ ଲାଗିଲା। କିଲୋ ଘଇତା ମାରିଣି ବାନ୍ଧନ, ଆଜି କାଠେଇଲା ରହ, ଗଜା ଷଣ୍ଢ ଚଢିବ। ଆଜି ଗଜା ଷଣ୍ଢ ଗରମ ହେଇକି ଚଢିବ। କିଲୋ ଘଇତା ମାରି ବାନ୍ଧ ବାନ୍ଧ, ତୁମ ଘରେ ପଶି ଠୁକିବି।